ତ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ମାଗିଲେ ଭାରତକୁ କ୍ଷମା। କହିଲେ, ଆଶା କରୁଛି ଏବେ ସବୁ ଠିକ୍ ହୋଇଯାଇଥିବ ଆମରି ଭିତରେ। ତ ସାଙ୍ଗମାନେ, କେନ୍ ୱିଲିୟମସନ୍ ଭାରତ ସହିତ ହିସାବ ବରାବର କରିଦେଇଛନ୍ତି। କ'ଣ ପାଇଁ ନା 2019 ବିଶ୍ୱକପ୍ରେ ଧୋନିକୁ ନ୍ୟୁଜିଲାଣ୍ଡ ବାଲା ରନ୍ ଆଉଟ୍ କରିଦେଇଥିଲେ। ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଧୋନିକୁ ରନ୍ ଆଉଟ୍ କରି ସେମିଫାଇନାଲରୁ ବାହାର କରିଦେଇଥିଲେ ଭାରତକୁ। କିନ୍ତୁ ଏବେ ନ୍ୟୁଜିଲାଣ୍ଡ ବାଲା ନିଜେ ହିଁ ହିସାବ ବରାବର କରିଦେଇଛନ୍ତି। କ'ଣ ପାଇଁ ନା ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପହଞ୍ଚାଇ ଦେଇଛନ୍ତି। ଦର୍ଶକ ବନ୍ଧୁମାନେ, ସମୀକରଣ ଏମିତି ଥିଲା, ଯଦି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଦୁଇଟି ଟେଷ୍ଟରୁ ଶ୍ରୀଲଙ୍କା ଯଦି ଦୁଇଟି ଟେଷ୍ଟ ଜିତି ଯାଇଥାନ୍ତା, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଶ୍ରୀଲଙ୍କା ଖେଳିଥାନ୍ତା। କିନ୍ତୁ ପ୍ରଥମ ଟେଷ୍ଟରେ ହିଁ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ ଶ୍ରୀଲଙ୍କାକୁ ବାହାର କରିଦେଇଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ। ତ କେନ୍ ୱିଲିୟମସନ୍ ଏକଲା ଜିତାଇଦେଲେ ନ୍ୟୁଜିଲାଣ୍ଡକୁ। ତ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ନେଇଯାଇଥିଲେ କେନ୍ ୱିଲିୟମସନ୍। ତ ଶେଷ ବଲ୍ରେ କେନ୍ ୱିଲିୟମସନ୍ ଏମିତି ଡାଇଭ୍ ମାରିଲେ, ତ ରନ୍ ଆଉଟ୍ରୁ ବଞ୍ଚିତ ହୋଇଗଲେ ଆଉ ନ୍ୟୁଜିଲାଣ୍ଡକୁ ଜିତାଇ ଶ୍ରୀଲଙ୍କାକୁ ବାହାର କରିଦେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ। ଆଉ ଏହା ସହିତ ଭାରତ ପହଞ୍ଚିଗଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। ତ ଭାରତ ଦର୍ଶକମାନେ ଖୁସିରେ ଡେଇଁ ପଡ଼ିଲେ। ତ ଏହି ବିଷୟରେ ଯେତେବେଳେ କେନ୍ ୱିଲିୟମସନ୍କୁ ପ୍ରେସ୍ କନଫରେନ୍ସରେ ପଚରା ହେଲା, ତ କେନ୍ ୱିଲିୟମସନ୍ କହିଲେ ଯେ 4 ବର୍ଷ ଆଗରୁ ଧୋନିକୁ ଆମେ ରନ୍ ଆଉଟ୍ କରିଥିଲୁ, ତ ଯାହାଫଳରେ ଭାରତର ସ୍ୱପ୍ନ ଚକନାଚୁର ହୋଇଯାଇଥିଲା ୱାର୍ଲଡ କପ୍ ଫାଇନାଲରେ ପହଞ୍ଚିବା ପାଇଁ। ତ ଆଜି ଆମ ଯୋଗୁଁ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚି ପାରିଲା, ତ ଦେଖିକି ବହୁତ ଖୁସି ଲାଗୁଛି। ତ ମୁଁ ଚାହୁଁଛି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତୁ। ତ ଏହା କହିଲେ କେନ୍ ୱିଲିୟମସନ୍। ତ ସାଙ୍ଗମାନେ, ୱିଲିୟମସନ୍ ଜଣେ ବହୁତ ଭଲ ଜେଣ୍ଟଲ୍ ପ୍ଲେୟାର ଆଉ ଭାରତ ଖେଳାଳିଙ୍କ ସହିତ ତାଙ୍କର ଭଲ ମିତ୍ରତା ମଧ୍ୟ ଅଛି। ତ ଆପଣମାନେ ଯଦି କେନ୍ ୱିଲିୟମସନ୍ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଭାରତର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଅଧିକ କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।